ଗୁଡ୍ ମର୍ଣ୍ଣିଂ ଆଣ୍ଡ ଜୟ ଜଗନ୍ନାଥ। ଆପଣ କେମିତି ଅଛନ୍ତି? ଭଲରେ ଥିବେ, ସମସ୍ତେ ଭଲରେ ରୁହନ୍ତୁ। ଆମେ ବି ଭଲରେ ଅଛୁ, ଆପଣମାନେ ବି ଭଲରେ ଥାଆନ୍ତୁ। ଏବେ ଆରମ୍ଭ ହେଇଛି ଗୋଟେ ନୂଆ ସକାଳ। ଯିବା, ଚୁଟିଟା ହାଲକା ବନୁଛି ଦେଖ, ଠିକ୍ ଅଛି। ଆଉ ଆମେ କ'ଣ କରିବା? ଯିବା ଟିକେ ଏକ୍ସରସାଇଜ୍ କରିବା। ଏକ୍ସରସାଇଜ୍ କରିକି ଡେଲି ରୁଟିନ୍ ଯେଉଁଟା ଆମେ କରୁ ଡେଲି ରୁଟିନ୍ରେ, ସେଇଟା ହିଁ କରିବା। ଚାଲ। ଏବେ ଗାର୍ଡ଼େନ୍ କମ୍ପ୍ଲିଟ୍ ହେଲା, ଯିବା ଯାଇକି। ଆଣିଥିଲି କାଲି କିଛି ଜିନିଷ, କିଛି ଜିନିଷ ବୋଲି ସୁଜି ଆଣିଥିଲି। ଆଉ ସୁଜି ଭାବିଥିଲି ଆଜି ଟିକେ ସୁଜି ଆଉ ମଟର ତରକାରୀ ବନେଇବି ବୋଲି। ସୁଜି ମଟର ତରକାରୀ ଆଉ ପକୋଡ଼ି ଫକୋଡ଼ି ଟିକେ ନା। ଓଡ଼ିଶା ଖାଇବା ଜାଣିଥିବେ ଆପଣ, ସକାଳ ଖାଇବା। ସକାଳ ଖାଇବା ହେଇପାରିଲାନି, କାରଣ ଆମେ ବ୍ୟାଚଲର ଜୀବନ, ମାନେ ଏକାଠି ସାଙ୍ଗ ହେଇକି ଉଠ ଲେଟ୍ରେ, ଖାଅ, ବନାଅ, ଖାଅ, ପୁଣି ଶୁଅ, ପୁଣି ଉଠ, ଯାଅ କମ୍ପାନୀ, ଏଇ ତ ଜୀବନ ଆଉ। ତ ଏଇନୁ ବନେଇବା। ମଟରଟା ଟିକେ ବତୁରେଇ ଦେବା। ମଟରଟା ବତୁରେଇ ଦେଇକି ପୁଣି ଡେଲି ରୁଟିନ୍, ପ୍ୟାଣ୍ଟ ସାର୍ଟ ସଫା କର। ସଣ୍ଡେ ଆଜି ଭାଇ, Sunday daily pant routine, pant shirt ସଫା କର। ପ୍ୟାଣ୍ଟ ସାର୍ଟ ସଫା କରିକି ତାପରେ ପୁଣି ଗାଧାଅ, ଇଏ କର, ସିଏ କର। ଚାଲ, ସଂସ୍ଥା ଚାଲୁ। ତ ବାହାରିବା। ମୋ କାଳୁ ପାଖକୁ ପଳେଇ ଆସିଲି, କାଳୁକୁ ନେଇକି ଯିବା। କାଳୁ ମାନେ କିଏ ଆପଣ ଭାବୁଥିବେ ବୋଧେ, I think. ହଁ, ସେଇଟା ବି ନିଶ୍ଚିନ୍ତ ଭାବିବେ, କାରଣ କାଳୁ କିଏ ତ ଦେଖିନିଅନ୍ତୁ କାଳୁ। ଏବେ ଆସି ପହଞ୍ଚିଗଲି। ତ କାଟିବା ଚୁଟି ଆଉ କାଟିକି ଯିବା। ଆଉ କ'ଣ ବେଶୀ ଲାଗିବ, ବାହାରେ ଏନ୍ଜୟ କରିଦିଅ। ଏନ୍ଏଚ୍ଟା ପୁରା ଏତେ ଗୋଟେ ଗାଡ଼ି ଯିବା ଆସିବା କରୁଛି। Company company industrial area. ସରିଗଲା ମଟର ବତୁରେଇବା। ମଟରକୁ ବି ଘୋଡ଼ାଇକି ରଖା ହେଇଗଲା। ତେଣୁ 4ଟା ବେଳକୁ ସିଝେଇବା କରିବା। ଆଉ ଏବେ ଯିବା ନିଜ ଆଉ ଯାହା ଯାହା ସବୁ ରୁଟିନ୍ ଅଛି ନା, ତାକୁ ସବୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। ତାକୁ କମ୍ପ୍ଲିଟ୍ କର। ଆଉ ଏଠି ଆମର ଜଣେ ସାର୍ ଶୋଇଛନ୍ତି, ଉଠିବାକୁ ଟାଇମ୍ ହିଁ ନେଉନାହାନ୍ତି। ଦିନ ରାତି ଏମିତି ଘୋଡ଼େଇ ହେଇକି, ମୁହଁଟା ଜାକିକି ଫୋନ୍ରେ କଥା ହେଇକି ଖାଲି ଘାଣ୍ଟି ହେଇକି ଶୋଉଛନ୍ତି। ଦେଖିଲ, କଥା ସତ ହେଇଗଲା। ଦେଖିଲା, କାଳେ ମୁହଁଟା ଫେସ୍ରେ ତମକୁ ଟୋକି, ସରି, ପରୀମାନଙ୍କର ସବୁ ଫୋନ୍ ଆସିବ। ଭଲ ଭଲ ପରୀମାନଙ୍କର, ସାର୍, ସାର୍ଙ୍କ ନମ୍ବର ଟିକେ ଦିଅନ୍ତୁ, ଭାଇ, ଭାଇଙ୍କ ନମ୍ବର ଟିକେ ଦିଅନ୍ତୁ।
ଫାଷ୍ଟ ଦିନ କରିବୁ, ମୋ ଇଏ ମୁହଁଟା ଦେଖିବୁ।
ଡ୍ରେସ୍ ସଫାସଫି କାମ କରିବା। ଚલો, let's go. ହେଇଗଲା ଟଏଲେଟ୍। ଯିବା, ସଫା କରିଦେବା। ସଫା କରିଦେଇକି ଆହୁରି କେତେ ପ୍ୟାଣ୍ଟ ସାର୍ଟ ଅଛି ଯେଉଁଟାକି ସଫା କରିବା। କାଲି ଏଠି ଚୁଟି କଟା ହେଇଥିଲା, ତ ଧୋଇଦେବା, ପକେଇଦେବା, ସବ ପକେଇଦେବା, ଓଲଟା ଖୋଲିଦେବା। ହେଇଗଲା ସଫା। ସେପଟୁ ଡାର୍କ ଦେଖାଯାଉଛି। ଚାଲୁ କିଛି ମାର୍କେଟିଂ କରିବାକୁ। ଆସିକି ହେଲାଣି ଦିନ 11ଟା ବଜେ। ମାର୍କେଟିଂ କରିକି ଖାଇବା ପିଇବା କରିବା। ଆଉ ଗାଡ଼ି ଆମର ବାହାରିଲା। ସାର୍ ଆମର ଗାଡ଼ି ଟିକେ ଚଲେଇବା, ଟିକେ ପଛରେ ବସିବା, ଟିକେ ଯାହା ଦେଖିବା ଦେଖେଇବା ଆପଣଙ୍କୁ। ଆଉ ବାହାର କଲେ କାଳୁକୁ ଧରିକି। କାଳୁ, ହଁ ହଁ, ହେଲା ହେଲା।
ଦୁଇଟା ପଲସର, ଡାଲି। ସାନ ଟ୍ୟୁବଲାଇଟ୍। ଲୋକମାନେ ଆସୁଛନ୍ତି, ସେ ଦେଖୁଛନ୍ତି କୋଉ ପଟେ କୋଉ ପଟେ। Finally arrived dam. ପରିବେଶ କେତେ ବଢ଼ିଆ ପରିବେଶ ଦେଖ, ସମସ୍ତେ ଏନ୍ଜୟ କରୁଛନ୍ତି। ଜାଗାଟା ବି ସେଭଳିଆ ହେଇଛି ଯେଉଁଟାକି ଏନ୍ଜୟ କରାଯିବ। ସେଇଠି ବି ଚାଲିଛି ଫଟୋସୁଟ୍, ଆମେ ବି ଯିବା ସେଇଠି ଫଟୋସୁଟ୍ କରିବା କିଛି ଇନଷ୍ଟା ପାଇଁ। ଆପଣ ଚାହିଁଲେ ନାହିଁ, ଆପଣ ପ୍ଲିଜ୍ ଭଲ ଫଟୋ ଦେଖିବାକୁ ଚାହିଁଲେ, ମୋ ଫଟୋ ଦେଖ, ମାନେ ଏମିତି ଇଏ ଫଟୋ ଦେଖିବାକୁ ଚାହିଁଲେ ଆପଣ ଯାଇକି ମୋ ଇନଷ୍ଟାକୁ ଫଲୋ କରନ୍ତୁ। ଇନଷ୍ଟା ଆସିଯିବ, ଇନଷ୍ଟା ID ଯାଇକି ଆପଣ ଦେଖିନେବେ। ଏଇ ପରିବେଶ ଦେଖିଛନ୍ତି କେବେ? ମେଘଟା ଏଇଠି ଏତକ ଘୋଡ଼େଇକି ଅଛି। ଏଇଠି ସୂର୍ଯ୍ୟ ଜଷ୍ଟ ଟିକେ ତାଙ୍କ ଆଲୋକଟା ଦେଖିକି କେମିତି ଦେଖାଯାଉଛି ଦେଖନ୍ତୁ। ଏପଟ ଗୋଟେ ସାଇଡ଼୍ ଖରା, ଗୋଟେ ସାଇଡ଼୍ ଛାଇ। ତ ଏଇଟା ସେଇ ପରିବେଶ ଦେଖିନ ତମମାନେ। ତ ଏଇ ଜାଗାକୁ ଆସି ଆଜି ମୋତେ ବହୁତ ଖୁସି ଲାଗିଲା, ଏତେ ଖୁସି କି ମୁଁ ଆଜି ପ୍ରଥମ ଥର ପାଇଁ ଏଇ ଜାଗାକୁ ଆସିଲି। ଏ ଜାଗାକୁ ଆସିଲା ପରେ ବି ନା, ସତ କଥା, ଆଉ ଗୋଟେ ଜାଗାକୁ ଯାଇଥିଲି, ଏଇଠୁ ମିନିମମ୍ ମୋ ରୁମ୍ଠୁ ହେବ ସେ ମିନିମମ୍ 60 କିଲୋମିଟର, 60-62 କିଲୋମିଟର ହେବ। ଆଉ ସେଇଠି ବି ମୁଁ ଏମିତି ପରିବେଶ ମୁଁ ଜମା ଦେଖି ନାହିଁ, ଯେଉଁଟାକି ଆଜି ମୁଁ ଦେଖିଲି ଏଇଠି। ଆଉ ଏମିତି ଆକ୍ଚୁଆଲି ଏମିତି ମୁଁ ଦେଖିନି ଆକ୍ଚୁଆଲି, ମାନେ ଏମିତି ପାଣି ବାହାରୁଥିବା ଜିନିଷ, ମାନେ ଡ୍ୟାମ୍ରେ ଏମିତି ପାଣିଟା ବାହାରୁଥିବ, ତ ଏମିତି ମୁଁ ଦେଖିନି। କାରଣ ବହୁତ କମ୍ ଦେଖିବାକୁ ମିଳେ କେତେ କେତେ ଜାଗାରେ କି କେତେଟା ଗେଟ୍ ଖୋଲା ଥିବ କି ନଥିବ। କେତେବେଳେ କେତେବେଳେ ଆମେ ଏମିତି ସିଚୁଏସନ୍ ଯାଉ କି ମୁଁ ଯାଇଛି ସେ ଜାଗାକୁ ଯାଇଛି ବହୁତ ଥର, ଚାରିଥର ମିନିମମ୍ ଯାଇଛି ତ, କିନ୍ତୁ ମୁଁ କେବେ ଦେଖିନି ସେଠି ଗେଟ୍ ଖୋଲିଥିବାର, ପାଣି ଏମିତି ଝରୁଥିବାର। ମୁଁ ଆଜି ଦେଖିଲି, ମୋତେ ବହୁତ ଭଲ ଲାଗିଲା। ଆଉ ଏଇଟା ବି ମୋ ରୁମ୍ ପାଖରେ, ତ ରୁମ୍ଠୁ ସେଇ କହିଲି ନା 7 କିଲୋମିଟର ହେବ ତ, ଓକେ ନା, 60 କିଲୋମିଟର 7 କିଲୋମିଟର ଭିତରେ ବହୁତ ଡିଫରେଣ୍ଟ ଏଇଟା। ଏତେ ଜିନିଷ ମୁଁ ଦେଖିବାକୁ ପାଇଲି ଆଜି, ବହୁତ ଖୁସି। ଆଉ ମୁଁ ଦେଖିକି ମୋତେ ବି ଭଲ ଲାଗିଲା କି ଏ ଜିନିଷ ମୁଁ ଆଜି ଦେଖିଲି। ଠିକ୍ ଟାଇମ୍ରେ ବାହାରିଲା ବେଳେ ଆମ ଭାଇଙ୍କର ଚାଲିଛି ଫଟୋସୁଟ୍। ଭାଇଙ୍କର ଫଟୋସୁଟ୍ ଭଲ ଲାଗିଲା ହେଲାନି, ଯେଉଁଟାକି ଏଠି ଏବେ ହେଉଛି। ଆଉ ଏଠି ଏବେ ହେଉଛି ଫଟୋସୁଟ୍ କରୁଛନ୍ତି ସେମାନେ। କରିସାରିଲା ଆମେ ତାପରେ ବାହାରି ଯାଉ। ବର୍ଷା ବି ହେଲାଣି ଟିକେ ଟିକେ, ବାହାରି ଯା କିନ୍ତୁ ପହଞ୍ଚି ପାରିବା। ବର୍ଷା ପୂର୍ବରୁ ଆମେ ପହଞ୍ଚି ଯାଇଥିବୁ ରୁମ୍ରେ। ତ ଗାଈ, ଡ୍ୟାମ୍ରୁ ବୁଲିକି ଆସିଲା ପରେ ଗୋଟେ ନିଦ ଉପରେ ଜୋରଦାର ନିଦଟା ହେଇଯାଇଥିଲା। ଆଉ ସେ ନିଦ ଶୋଇ ଏବେ ଉଠିଲି। ଏବେ ଉଠିଲା ବେଳକୁ ରୋଷେଇ ହେଉଛି, ଦେଖିବ ଦେଖ।
ଚିକେନ୍ ଆଉ ରାଇସ୍ଟା ଯେଉଁଟାକି ଅଲରେଡ଼ି ହେଇସାରିଲାଣି। ଚିକେନ୍ କଷା ହେଇଗଲା ପରେ ଚିକେନ୍ ଖାଇଦେବୁ, ଏ ଶୋଇପଡ଼ିବୁ। ଆହୁରି ବି ନିଦ ଲାଗୁଛି ମୋତେ, ତ ଏଥିପାଇଁ bye bye, not bye bye, it's tata, good night, ଶୁଭରାତ୍ରି ଆଉ ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। Good night. ଭିଡ଼ିଓଟା ଆପଣଙ୍କୁ ବହୁତ ଭଲ ଲାଗିଥାଏ ଆଉ କିଛି ବି ଯଦି ମିସିଂ ଥାଏ, କିଛି ବି ଯଦି ମୁଁ ନୂଆ ଶିଖିବାକୁ ଚାହୁଁଥାଏ, ତ ଆପଣ ଜାଣିଥିବେ, ତ ସବସ୍କ୍ରାଇବ୍ କରିଦେବେ, ଲାଇକ୍ ଗୋଟେ କରିଦେବେ ଆଉ ବେଲ୍ ଆଇକନ୍କୁ ମାରିବେ, ଯେଉଁଟାକି ମୁଁ ଭିଡ଼ିଓ ନୂଆ ପକାଇଲେ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିପାରିବେ, ଆପଣ ଜାଣିପାରିବେ। ଆଉ ସେୟାର ତ ନିହାତି ଭାଇ କରିବେ ଯେମିତି ହେଲେ ଆପଣ, ଠିକ୍ ଅଛି ନା? ସେଇଟା ମୁଁ ଜାଣିଛି ଆପଣମାନେ କରିନେବେ, ଭଲ ଭାବରେ କରନ୍ତୁ ଆଉ ଲାଇକ୍ କରିଦେବେ